ବାଟବଣା ହୋଇ ବେତନଟୀ ବ୍ଲକର ଶାଳବଣୀ ପଞ୍ଚାୟତର ତାରାଶୋଳ ଜନବସତିରେ ପଶି ଆସିଛି ଛୋଟିଆ ହାତୀ ଶାବକ। ଶାବକଟିର ବୟସ 2.5ରୁ 3 ବର୍ଷ ହେବ। ଶାବକଟି ସମ୍ଭବତଃ ମାଇ ବୋଲି ବନ ବିଭାଗ ପକ୍ଷରୁ ଅନୁମାନ କରାଯାଇଛି। ଶାବକଟି ଦେଉଳି ରେଞ୍ଜ ଅଞ୍ଚଳରୁ ଆସି ଏଠାରେ ପହଞ୍ଚିଛି। ହାତୀଟି ଝାଡ଼ଖଣ୍ଡୀ ଓ ଏହାର ମା ସହିତ ଦଳ ଦୂରରେ ରହିଯାଇଛନ୍ତି। ହାତୀ ଶାବକଟି ଭୟଭୀତ ହୋଇ ଦିଗହରା ହୋଇ ଏପଟ ସେପଟ ଚାଲୁଛି। ଖାଦ୍ୟ କିଛି ଖାଉନଥିବାର ଦେଖାଯାଇଛି। ଶାବକଟିକୁ ଦେଖିବା ପାଇଁ ପ୍ରବଳ ଭିଡ଼ ଜମିଯାଇଥିବାରୁ ଶାବକର ଭୟ ବି ଦ୍ୱିଗୁଣିତ ହୋଇଛି। ଖବର ପାଇ ବେତନଟୀ ରେଞ୍ଜ ଅଧିକାରୀ ଘନଶ୍ୟାମ ସିଂ, ବନପାଳ ପିକେ ସିଂ ସାମନ୍ତ ଓ ଅନ୍ୟ ବନ କର୍ମଚାରୀମାନେ ଶାବକଟି ନିକଟରେ ପହଞ୍ଚିଛନ୍ତି। ମଣିଷ ଛୁଇଁଲେ ହାତୀଟିକୁ ଗୋଠରେ ଦଳ ନେବ ନାହିଁ, ତେଣୁ ବନ ବିଭାଗକୁ ଅଧିକ ସତର୍କତା ଅବଲମ୍ବନ କରିବାକୁ ହେଉଛି। Bureau report, Abhay news Odisha.